ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆଉ ଆଜି ହଉଛେ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ା କରିଛେଁ। ଭାତ ହେଟା ଛାନିଛେଁ ଆଉ ଶୁଖା ଭାତ ବି ଆଉ ପଖାଲ, ଗରମ ପଖାଲ ବି। ଏଇଟା ବାସି ପଖାଲ ଅଛି। ଆଉ ଏଇଟା କୁଲୁଥ୍ ଦାଏଲ୍ ଆଉ ଭେଣ୍ଡି ଖଟା କରିଥିଲି। ଆଉ ଏଇଟା ବାସି ତରକାରୀ ଥିଲା ସକାଲରଟା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଏଇଟା ଖଡ଼ା ଆଲୁ ତରକାରୀ କରିଥିଲି। ଆଉ ଇଆଡ଼େ ଶାଗ୍ ରାନ୍ଧବାର୍ ଲାଗି ଏଇଟା ଉଇଲ୍ ଭାଜିଛେଁ। ଆଉ ଶାଗ୍ ବି ରାନ୍ଧମି, ଏଇଟା ରାଏସ୍ ଖଡ଼ା ଶାଗ୍। ଆଉ ଏଇଟା ଶାଗ୍ ବି ରାନ୍ଧିଦେଲି। ତ ଆଜି ଥିଲା ଏଇଟା ସକାଲର ଖାନା। ଆଉ ଏଇଟା ଦେଖୁନ୍, ମୁଇଁ ଗଲା ମଙ୍ଗଳବାର, ମାନେ 3 ନମ୍ବର ମଙ୍ଗଳବାର, ଯେନ୍ ମଙ୍ଗଳବାର ସମସ୍ତେ କଲେ ପୂଜା, ହେଟା ଯାଇଥିଲି ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିରରେ ବହୁତ ଭିଡ଼ ଥିଲି। 1 ତାରିଖ ଥିଲା ଆଉ 1 ତାରିଖ ମୋର୍ ନନନ୍ଦର ଜନ୍ମଦିନ ବି ଥିଲା। ଆଉ ଦେଖୁନ୍, ଏଇଟା ପେନ୍ ଫୁଲ୍ ଆସିଛନ୍ ଗୋଟେ ଘରେକେ ହେଲେ ଏଇଟା ଆଉ ନଚା ଡେଗା କରୁଛନ୍ ସବୁ। ତ ଏଇଟା ବଢ଼ିଆ ନାଚୁଛନ୍ ଦେଖୁନ୍। ଆଜି ମଙ୍ଗଳବାର ଦିନ ବି ମାନେ ମୁଇଁ ତ ଅଲଗା କାଣା ଭାବିଥିଲି ନ, ତାର ମାନେ ଦେବତା ମାନେ ହେନ୍ତା ପୂଜା କରି ଆସିଛନ୍ କାଁ ବୋଲିକରି। ବାକି ବିହାଘର ପାର୍ଟିକେ ହେଲେ ସବୁ ହଳଦୀ ମାନେ ୟେଲୋ କଲର୍ ପିନ୍ଧିଛନ୍ ବେଲେ ହଳଦୀର ଲାଗି ହେଟା ବିହା ପାର୍ଟିଟେ ଆସିଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ଆଜି ବଲି ବି ପଡ଼ୁଥିଲା ମା, ମାନେ ଗଲା ମଙ୍ଗଳବାର ଏଇଟା ବଲି ବି ପଡ଼ୁଥିଲା ମାଙ୍କର୍ ନେ। ତ ସବୁ ଲାଇନ୍ରେ ଥିଲେ, ଦେଖିକରି ଗୋଟେ ଅଜବ ଲାଗଲା ସେଇଟା। ଟିକେ ଭଲ୍ ନି ଲାଗେ ପଶୁ ବଲି ମାନେ ଦେଖିଲେ। ତ ସେଟା ବଲି ବି ଦଉଥିଲେ ମାଙ୍କର୍ ନେ, ଯେନ୍ ମାନେ ବଧିଆ ଛଧିଆ କରିଥିବେ ବୋଲେ ତ ଦେବେ ଏକା। ଆଉ ଏଇଟା ଦେଖୁନ୍, ମନ୍ଦିର ମାନେ ଭିତରେ ବହୁତ ଲାଇନ୍, ମାନେ ଆଜି ଭିତରକେ ଛାଡ଼ି ଦଉଥିଲି ପୁରା, ନହେଲେ ତ ବାହାରୁ ଦର୍ଶନ କରିଦେସନ୍। ଆଜି ଭିତରକେ ଛାଡ଼ି ଦଉଥିଲି, ମାନେ ମଙ୍ଗଳବାର ଦିନ ଆଜି ବୁଲୁଛେ ମୁଇଁ। ଆଜି ବି ମଙ୍ଗଳବାର ନା, ସେଥିର୍ଲାଗି ଆଜି ହେଇଯାଉଛି। ଆଉ ହେଟା ଦେଖୁନ୍, ମାନେ ସେଦିନ ହେଟା ମାଙ୍କର ଦର୍ଶନ ଦେଖୁନ୍ ଭିତରକେ ଯାଇକରି। ବାକି ଫଟୋ କରବାର୍ ଲାଗି ମନା କରୁଥିଲି, ଫିର୍ ବି ମୁଇଁ ଟିକେ କରିଦେଇଛେଁ। ମାଙ୍କର ବଢ଼ିଆ ଦର୍ଶନ ହେଲା। ହେଲେ କାଁ କରିବି, ସେଦିନ ମୁଇଁ ଗଲା ମାନେ ଦୀପ ଜଲଉଥିଲି ଆଉ ମାନେ ଲିଭିଗଲା, ଟିକେ ଭଲ୍ ନି ଲାଗି। ଆଉ ଏଇଟା ପାଟନେଶ୍ୱରୀ ମନ୍ଦିର ବି ଦର୍ଶନ କଲୁ ଗଲା ମଙ୍ଗଳବାର ଦିନ। ଆଉ ସମଲେଇନେ ଟିକେ ଦୀପ ଲିଭିଗଲା ବୋଲି ଭଲ୍ ନାଇଁ ଲାଗଲା, କାଣା ଗୁଟେ ହେବା ଭଳିଆ ମାନେ ଗୋଟେ ଅଜବ ଫିଲ୍ ହଉଥିଲା। ଆଉ ଏଇଟା ଫିର୍ ଦୁର୍ଗା ମନ୍ଦିର ବି ଆସିଲୁ ଦୁଇ ଜଣ, ନିନିକେ ଛାଡ଼ି କରି ଆସିଥିଲୁ ଗଲା ମଙ୍ଗଳବାର। ଆଉ ଏଇଟା ଦେଖୁନ୍, ଇନୁ ବହୁତ ମାନେ ଅଧା ଘଣ୍ଟା ତକ୍ ଅଟକିଲୁ, ମାଙ୍କର ଦର୍ଶନ ନି ହେଲା। ଠିକ୍ ଟାଇମ୍ରେ ମାନେ 2 ବଜେ ଭୋଗ ଲଗାଲି ବେଲେ ଆମେ ଅଟକିଲୁ, ସେଟା ଫିର୍ ବି ନାଇଁ ଖୁଲଲେ, ବହୁତ ଲେଟ୍ ହେବା ବୋଇଲେ ବେଲେ ନି ଅଟକିନ। ଏନୁ ବାହାରେ ଦୀପ ଜାଲିଦେଲି ଆଉ ଫୁଲ୍କେ ଥୁଇଦେଲି ଆଉ ମୁଇଁ ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ରାତି ମାନେ ରାତି ଏତେ ବଡ଼ ଅଘଟଣଟେ ହେଲା ଯେ ନାଇଁ କୁହୁନ। ମୋର୍ ଛୁଆ ହିଟି ପଡ଼ଲା ସୁସୁଚ୍ ଆଉ ତାର୍ ଠୁଣିଟା ଫାଟିଗଲା ବେଲେ ଦୁଇଟା ଷ୍ଟିଚ୍ ଲାଗଲା। ଆମେ ସବୁ ହସ୍ପିଟାଲକେ ଗଲୁ। କେଡ଼େ ଔଷଧ ହେଇକରି ପୁରା ସେ ତା ନାନାର ବାର୍ଥଡେ ସେଲିବ୍ରେଟ୍ କର୍ମି ବୋଲୁଥିଲା। ଆଉ ମାନେ ସେ କେକ୍ ଫେକ୍ ଖାନା ପିନା ବାହାରୁ ଆନିକରି ଚାଉମିନ୍ ମଞ୍ଚୁରିଆନ୍ ଆନିଥିଲା ଆର୍ ଘରେ ପଡ଼ିଗଲା। ତ ଏଇଟା ସବୁ ରନ୍ଧା ବଢ଼ା ନାଇଁ କରିନ, ଏନ୍ତା ଏକା ପଡ଼ିଥିଲା। ଆମେ ହସ୍ପିଟାଲ ଗଲୁ ଆଉ ଫିରଲୁ, ଲେଟ୍ ହେଲା ବେଲେ ରନ୍ଧା ବଢ଼ା କାହାରି ମନ୍ ଠିକ୍ ନାଇଁ ଥାଇନ। ଆଉ ଦେଖୁନ୍, ମାନେ ଛୁଆ କେତେ ଔଷଧ ହଉଥିଲା, ପୁରା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ତାର୍ ଲାଗି। ନେକ୍ସଟ ଷ୍ଟିଚ୍ ଖୁଲବାର୍ ତେଲ୍ ଆଜି 8 ଦିନ ହେଇଗଲା। ଆର୍ କେତେ ଔଷଧ ହେଇକରି ଆସିଲା ହସ୍ପିଟାଲରୁ, ବିଲକୁଲ ବି ତାହାକେ ତାର୍ ମାନେ ପେନ୍, ମାନେ ପେନ୍ ତ ଇ ଲୋକ୍କେ ବହୁତ ହଉଥିଲା, ବାକି ତାହାକେ ବି ପେନ୍ ହଉଥିବା, ଫିର୍ ବି ଭୁଲି କରି ସେ ପୁରା ଏକ୍ସାଇଟେଡ଼୍ରେ ହେଟା କେକ୍ କାଟ୍ମି କହେଲା। କେକ୍ କାଟ୍ଲି ଦୁଇ ନନା ଭାଞ୍ଜି। ଏଟା ମୋର୍ ନନନ୍ଦର ବାର୍ଥଡେ ଥିଲା ହେଟା ସେଦିନ। ଆଉ ବହୁତ ଔଷଧ ମାନେ ହେଇଥିଲା ସେ ଏକ୍ସାଇଟେଡ଼ ହେଲେ ଭଗବାନ। ମୁଇଁ ସକାଲୁ ଏକା ମାନେ ସେ ଜିନିଷଟା ମୁଇଁ ଆଜି ଏକା ମାନେ ଭାବ୍ଲି ଯେ ଇ ଜିନିଷ୍ ଏନ୍ତା ହେଇଥିଲା ଆଉ ଏନ୍ତା ଇ ଘଟଣା ଘଟବାର୍ ଥିଲା କେଁ ଭଲିଆ ମତେ ଲାଗ୍ଲା କି ଦୀପ ଲିଭିଗଲା ବେଲେ ଇ ଛୁଆ ମୋର୍ ଛୁଆର୍ ଉପରେ ମୋର୍ ବିପତ୍ତି ଆସ୍ଲା ବୋଲିକରି। ଆଉ ମା'ଙ୍କର୍ ବି ଦର୍ଶନ ନି ହେଲା ଦୁର୍ଗା ମା'ଙ୍କର୍ ନେ ସେ ଗଲା ମଙ୍ଗଳବାର ବେଲେ, ସେଟା ବି ବହୁତ ଅଜୀବ ଫିଲ୍ ହେଲା। ଦେଖୁନ୍, ହେଲେ ବି ମୋର୍ ଛୁଆ ବହୁତ ଆକ୍ଟିଭ୍ ଅଛି, ମାନେ ବହୁତ ହସି ଖୁସି କରି ସେ ସେଲିବ୍ରେଟ୍ କଲା, ଖେମି ବୋଇଲା। ହେଲେ ତାହାକେ ଦେଖିକରି ଆମେ ଏତେ କାନ୍ଦିଛୁ ନାଇଁ କହୁନ ପୁରା ବହୁତ। ଇହାଦେ ବି ମାନେ ସୋର୍ କଲେ ବହୁତ ଖରାପ ଲାଗ୍ସି। ସେ ଟାଇମ୍ରେ ଦୁଇଥର ହେନ୍ତା ପଡ଼ିଗଲାନ ସୁଚ୍। ମାନେ ଆମର୍ ଗାଁରୁ ଗଲା ବର୍ଷ ବି ହେନ୍ତା ଏନ୍ତା ଫେବୃଆରୀ ମାସେ ଆମର୍ ଗାଁରୁ ଆସ୍ଲି ଆଉ ପଡ଼ିଗଲା, ଆର୍ ଇ ବର୍ଷ ବି ହେନ୍ତା ଆସ୍ଲି ଆରୁ ଆର ଦିନ ଏକା ପଡ଼ିଗଲା। ବେଲେ ସେଟା କପାଲେ ଷ୍ଟିଚ୍ ତ ନାଇଁ ପଡ଼ି, ବାକି କପାଲେ ଦାଗ୍ଟେ ରହିଯାଇଛେ। ଆଉ ଏଇଟା ଠୁଣି ପୁରା ଫାଟି ଯାଇଛେ, ତିନିଟା ଷ୍ଟିଚ୍ ଲାଗ୍ଲା। ଆଉ ଷ୍ଟିଚ୍ କଲା ବେଲେ ଏତେ କାନ୍ଦଲା ଯେ ନାଇଁ କହୁନ, ପୁରା ବହୁତ ମାନେ ସେ ମୁମେଣ୍ଟଟା ବହୁତ ପେନଫୁଲ୍ ଥିଲା ପୁରା। ତାର୍ କାନ୍ଦି ଦେଖିକରି କେହି ବି ସହି ନାଇଁ ପାରି। ତାର୍ ବାପା ତ 2-3 ଦିନ ତକ୍ କାନ୍ଦିଛନ୍ ତାହାକେ ଦେଖିକରି, ଛୁଟି ବି ନେଇଗଲେ 4-5 ଦିନ। ତ ଏଇଟା ଦେଖୁନ୍, ସମସ୍ତଙ୍କୁ ଖୁଅଉଛି ସେ ଔଷଧ ହେଇକରି କେକ୍। ମାନେ ସୋ ଯେଡ଼େ ତାର୍ ମାନେ ଗୁଟେ ଆସିଗଲା ବିପଦଟେ ପୁରା।
ଭଗବାନ ବଡ଼ ଲୋକକେ କଷ୍ଟ ଦେତେ, ଛୁଆମାନଙ୍କୁ ନାଇଁ ଦେତେ। ଛୁଆମାନଙ୍କର ଦେହେ ତ ନା ହିଂସା ଅହଙ୍କାର ଅଛି ନା କାଣା ଅଛି, କିଛି ବି ନାଇଁନ। ହେଲେ ସିଏ ମୋର୍ ଛୁଆ କେତେ କଷ୍ଟ ପାଉଛେ ପୁରା। ହେଲେ ଦେଖୁନ୍ କେତେ ହସୁଛେ ସିଏ ଏତେ କଷ୍ଟରେ ଥାଇ କରି ବି। ଆଉ ଏଇଟା ତାହାକେ କେକ୍ କାଟବାଟା ବହୁତ ପସନ୍ଦ, ପୁରା ବହୁତ ଏକ୍ସାଇଟେଡ଼ରେ ମାନେ କେକ୍ କାଟ୍ସି। ତ ଏଇଟା ଦେଖୁନ୍, ସେ ମାନେ ଦୁଇ ଜଣ ଏଇଟା ମଜା କରୁଛନ୍। ମାନେ ଛୁଆର୍ ଜାଣା ହେଲେ ମାର୍ ଜୀବନ ନାଇଁ ସହି କେତେବେଲେ, ଯେତେ ଜାଣା ହେଲେ ବି ବହୁତ ଖରାପ ଲାଗ୍ସି। ଆର୍ ମତେ ତ କାଣା ଟିକେ ଆମର୍ ଗାଁରେ ମାସେ 10 ଦିନ ରହିଲି ମୁଇଁ, କିଛି ବି ମାନେ ନିହି ହେନ୍ତା ସାଧା ପଡ଼ିକରି ଯାହା ସେ ଆଞ୍ଚିରି ଉଚୁରା ହେଇଥିଲା। ହେଲେ ଏଠାନୁ ସୋ ସୋ ପଡ଼ିକରି ତାର୍ ମୁଡ଼୍ ଫାଟି ଯାଉଛି। ଆଉ ଏଇଟା ଦେଖୁନ୍ କେନ୍ତା ଖାଉଛେ। ଖୁଏଇଦେମି ବୋଇଲେ ବି ନାଇଁ ଖାଏ ବୋଲୁଥିଲା, ତାର୍ ତାର୍ ଖାଇମି ବୋଲୁଥିଲା। ଏଇଟା ଦେଖୁନ୍, ତାର୍ ତାର୍ ଖାଉଛି। ଆର୍ ତାହାକେ ଦେଖିବେ ବୁଲା କାନ୍ଦି ପକାବେ ପୁରା ଯେନ୍ତା କରୁଛି ଯେ। ମାନେ ହେତ୍କି ସେ ସହି ପାରୁଛି। ଆମକୁ ବଡ଼୍ ଲୋକ୍ ଟିକେ ଟିକେ କାଣା ହେଲେ କେନ୍ତା ଲାଗ୍ସି, ହେଲେ ସେ ଏତେ ବଡ଼୍ ମାନେ କଷ୍ଟଟା ସହି ଯାଉଛି, ସେଟା ଦେଖିକରି ପୁରା ମୁଇଁ ଛୁଆକେ ଧନ୍ୟବାଦ ବୋଲୁଥିଲି। ପୁରା ବହୁତ କଷ୍ଟ ସହିପାରୁଛି ମୋର୍ ଛୁଆ। ଆଉ ତାର୍ ତାର୍ ଏକା ଖେଲାନ, ବିଲକୁଲ ବି ମତେ ହଇରାଣ ନାଇଁ କରି। ହେ ପଡ଼ଲା ବି, ପଡ଼ଲା ଯେ ବି ଟିକେ କାନ୍ଦଲା, ଆଉ ତାର୍ ପରେ ଷ୍ଟିଚ୍ ଟାଇମ୍ରେ କାନ୍ଦଲା। ତାର୍ ପରେ ପୁରା ନର୍ମାଲ୍, ପୁରା ଖାନା ପିନା ତାର୍ ସବୁ ନର୍ମାଲ୍। ଦେଖିଲେ ଏକା ଇଏ ହେଇଯିବେ ତାହାକେ ଦେଖିକରି। ତ ଆଉ ରନ୍ଧା ବଢ଼ା ଆମେ ଏଇ ଦିନ ନାଇଁ କରିନ, ଗଲା ମଙ୍ଗଳବାର, ଆରୁ ବହୁତ ଖରାପ ଲାଗଲା। ଖାଇବାର୍ ତ ବିଲକୁଲ ବି ଇଚ୍ଛା ନାଇଁ ଥାଇ, ହେଲେ ଛୁଆ ନ ଆମକୁ ଭୁର୍ତାଲା ଯେ ଖ, କିଛି ନାଇଁ ହୁଏ, ମୋର୍ କିଛି ନାଇଁ ହୁଏ। ଦେଖୁନ୍ କେନ୍ତା ଇଏ କରୁଛି, ସମକୁ ହସାବାର୍ ଲାଗି, ମାନେ ସମକୁ ବୁଝାଲା ନେ କାନ୍ଦ, କିଛି ନାଇଁ ହୁଏ, ଛାଡ଼ିଯିବା ହେନ୍ତା ବୋଲି। ତାର୍ ମାନେ ବହୁତ ସେ ଏକା ଆମକୁ ଇଟା କରେ। ତ ହେଟା ସମସ୍ତେ ଯିଏ ଯେନ୍ତା ଟିକେ ଟିକେ ଖାଇଲି, ଆଉ କାହାରି ବି ଖାଇବାର୍ ମନ୍ ନାଇଁ ଥାଇ।
ଟୁଣ କାଟିଦେଲା, ହେଟା ଟୁଣ ବି କାଟିଦେମା ଆର୍ ଦାନ୍ତ ଭାଙ୍ଗିଦେମା ହେବା। ହଁ, କେନ୍ତା ଦାନ୍ତ ଭାଙ୍ଗିଲେ କେନ୍ତା ଖାଇବା? ଆଉ ଖାଇ ନି ପାରେନ। ଠିକ୍ ହେଲା ବୋଲ ହଁ ମୋର୍ ମା, ଠିକ୍ ହେଲା। ଖାଇଦେ, ତୁଇ ଖାଇଦେ ତ, ତୋର ତ ଦାନ୍ତ ଅଛି, ଖାଇଦେ। ଅଛି, ଖାଇଦେ। ବାଲ କାଟିଦେଲେ। ହଁ, କିଏ କାଟିଦେଲା? କିଏ ଲୋକ ଗୋ? ହେ ଥିଲା ଯେ ଲୋକ, ହେତାର ବି ବାଲ କାଟିଦେମା। କାଟିଦେମା, ହଁ, କାଟିଦେମା। ତୁଇ କାନ୍ଦୁଥିଲୁ, ହେତାକେ ବି କନ୍ଦାମା। ତାପରେ ଠିକ୍ ହେଲା ବଲମା। ହଁ, ଖାଇଦେ, ଖାଇଲେ ସିନା ଯିମା।
ତମ ଖାଇବା ବେଟା, ତମେ ଖାଅ ନା। ତମ ବଛି ନା, ତମେ ଖାଅ।
ଖା, କିଏ ସବେ ଆଗ ହେଇଯିବେ, ତୁଇ ପଛେ ଯିବୁ, ଖାଇଦେ। ପିଟି ଯିମା, ପିଟି ଯିମା।
ହଁ ବେଟା, ଖାଇଯା।
ଆଗ କେନ୍ଟା ଲଗେଇଛି? ହେଟା କିଛି ନାଇଁ ହୁଏ, ହେଟା ଛାଡ଼ି ଯିବା ଯେ, ପିଟମା ତାଙ୍କେ। ହେଟା ତାଙ୍କେ ପିଟି ଯିମା ଯେ, ହେଟା ଖାଇଲେ ପିଟି ଯିମା ଯେ। ଏଟା ନେଇ ଖାଇଲେ ହେଟାକେ ବି କେନ୍ ପିଟମା ହେଲା, ଆର୍ ହେଟାକେ ବି ଏଇଟା ଲଗେଇଦମା ବେଟା। ନେଇ ଲଗୁ, ନେଇ ଲଗୁ, ତୋରଟା ବି ହିଟେ ଦମା ହେଲା। ହେଟା ଛାଡ଼ି ଧର। ହାତେ ଖୁଆଇଦେମି କି ବେଟା?
ହଁ, ହାତେ ଖୁଆ ଦେ।
ହଁ, ତୋର
ଟିକେ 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 ବେଶୀ ଆଁ କଲେ ଚିଆବା।
ଆଗ ବେଟା ନାଇଁ ବୋଲବା, ଚାମଚ ଦେଖ। ହଁ, ଏଟା ଭୁସି ଦେମି।
ଏ ବେଟା, ଖୁଆଇଦେମି କେଁ? ଖୁଆଇଦେମି? ତୋର ତୋର ଖାଇବୁ?
ହଁ, ଖା। ମୁଁ କରିଦେମି ବୋଇଲେ।
ଇଟା ଫିର୍ ନେକ୍ସଟ ଦିନ ସେ ଗଛେ ପାଏନ୍ ଦେଲା। ବିଲକୁଲ ବି ତାହାକେ ଦରଦ ମାନେ କିଛି ନାହିଁ ବୋଲବ, ହେଲେ ହେତେ ଜିନିଷ୍ ହେଇକରି ବି ସେ ପୁରା ନର୍ମାଲ୍। ତାରଟା ରାତି ହେଟା ଖୁଲିଗଲା ତାର୍ ସେ ଷ୍ଟିକର୍, ତ ଷ୍ଟିଚ୍ କରାହେଇଛେ। ଆଉ ଆମେ ଡକ୍ଟର ନିକେ ବି ଚେକଅପ୍ କରି ଗଲୁ ବୋଇଲେ 10 ଦିନ ଛାଡ଼ି କରି ଆନବ ବୋଇଲେ, ଷ୍ଟିଚ୍ ଖୋଲମା ବୋଇଲେ। ଆଉ ଅଏଣ୍ଟମେଣ୍ଟ ଆଉ ସବୁ ଦେଇଛନ୍, ମାନେ ଆଣ୍ଟିବାୟୋଟିକ୍ ସବୁ ଦେଇଛନ୍। ଏଟା ସିରପ୍ ଦେଖୁନ୍ କେନ୍ତା ହେଇଛେ ତାରଟା, ପୁରା ଦେଖିଲେ ଡରି ମରବେ ପୁରା। ଆଉ ଗୁପଚୁପ୍ ଦେଖୁନ୍, ଏଇଟା ଡେଲି ଗୁପଚୁପ୍। ତାର୍ ବାପା ଯାଇ ମାନେ ଛୁଟିରେ ଅଛନ୍ ବୋଇଲେ ଡେଲି ଗୁପଚୁପ୍ ଆନି ଦଉଛନ୍। ତାର୍ ଗୁପଚୁପ୍ ବହୁତ ପସନ୍ଦ, ମାନେ ଖାଉଛି ପୁରା ବହୁତ ମାନେ ଖାଉଛି ତା ସେ।
ପୁରା ପସନ୍ଦ କରି କରି ନିଜେ ନିଜେ ଖାଉଛେ। ଆଉ ହେଟା ଦେଖଉଛେ, ଦେଖୁନ୍, ଘାଉ ଛାଡ଼ଲାନ ଘେ କେଁ ବୋଲୁଛେ। ଆଉ ସେ ନିଜେ ଏକା ମନକେ ବୁଝେଇ କରି ଖାଉଛେ, କିଛି ନାଇଁ ହୁଏ ବୋଲୁଛେ ପୁରା। ଦେଖିଲେ ଏଇଟା ହେଇଯିବେ ପୁରା। ଆଉ ତାହାକେ ଦେଖିକରି ଆମକୁ ଏକା ଖରାପ ଲାଗୁଛି।
ନାଇଁ, ତଲେ ଏକା କାଇଁ ପଡଲା, କେନ୍ତା କାଣା ବାହାରିଲା ଯେ ଯେନ୍।
ଆଉ ଇମାନେ ବି ଘରେ ଅଛନ୍। ଏଇଟା 5 ଦିନ, ମାନେ ମଙ୍ଗଳବାରନୁ ପୁରା ସଣ୍ଡେ ତକ୍ ଛୁଟି ତାକର୍ ନେଇଗଲି। ଅଫିସ୍ ବି କାମ ସେ ନି କରି, ତାହାକେ ଦେଖିକରି ଏକା କେନ୍ତା ହେଇଯା। ଆଉ ଏଇଟା ଦେଖୁନ୍, ନିନି ଖାଉଛେ ହେଟା ତାର୍ ତାର୍ ନିଜେ ଏକା।
ସେ ରାହୁଲ ସଦା ପକେଇ ଦେଇଛି ପରା। ଲିଚୁ ଚୋପା ଖାଇକି ଦେଇଛି।
ପ୍ଲେନ୍ ଜାଗାରେ ଏକା ପଡ଼ିକରି ସେ ମାନେ ଫାଟି ଯାଉଛି ତାରଟା, ମାନେ କପାଲେ ବି ଏଇଟା ପଡ଼ିଯାଇଥିଲା ଲାଷ୍ଟ ଇୟର୍। ଆଉ ଏଇଟା ଦେଖୁନ୍, ତାରାପାର ଦିହେଁ କେନ୍ତା ମଜା କରୁଛି।
ଆମର କିଣ୍ଡର ଜୟ ଖାଇକି ଦେଖୁନ୍।
କିଣ୍ଡର ଜୟ ଆଣିଛି। ତାରାପା ଜାଣା କହୁଛେ ସେ ଆଣି ଦଉଛନ୍ ବୋଇଲେ ପୁରା ସେ ଖୁସି ହେଇଯାଉଛି। ଆଉ ତାରାପାକେ ଟିକେ ତାହା ସେ ବେଶୀ ଶୋ କରସି ମୋର୍ନୁ ଜ୍ୟାଦା।
କାଣା ଖାଉଛୁ ବେଟା?
ତାର୍ ବାପା ତାର୍ ଜୀବନ ଏ, ଆଉ ତାର୍ ବାପା ବି ତାର୍ ଜୀବନ ଏ ପୁରା।
ତୋର ଘାଉ ଟିକେ କେନ୍ତା ହେଲା ଦେଖୁଁ।
ତାର୍ ବାପା ବି ଜୀବନ କରିଛନ୍ ତାହାକେ ପୁରା ସେତ୍କିରି। ମାନେ ଏଇଟା ଦେଖୁନ୍, ଦେଖୁଛେ ନ ବାର ବାର ଛାଡ଼ଲା କେଁ ବୋଲିକରି।
ଆଉ ଦୁଷ୍ଟ ହେବୁ? କଥା ମାନବୁ? କେନ୍ତା କରି ପଡ଼ିଗଲୁ ଧନ? କେନ୍ତା ଲାଗୁଛି ଏଟା?
ମୁଇଁ ସେ କେତେ ଆକ୍ଟିଭ୍ ଅଛେ ବୋଲିକରି ଏଇଟା ମୁଇଁ ଭିଡ଼ିଓ କରି ନେଇଛେଁ ତାର୍ ଇଏ ଦେଖିକରି।
ଭଲ ଲାଗୁଛି?
କେହେଲେ କି ଅଲଗା ଛୁଆ ହେଲେ ତ ବହୁତ କାନ୍ତା, ବହୁତ ହଇରାଣ କରତା, ହେଲେ ଇ ମତେ ଟିକେ ବି ହଇରାଣ ନାଇଁ କରେ।
ମସ୍ତ ଲାଗୁଛି?
ଛୁଆ ଦିନୁ ନ ତାର୍ ଏତେ ଦିନ ହେଲାନ କେନ୍ସିଥି ହଇରାଣ ନି, କନ୍ଦା ବୋବା କିଛି ନାଇଁ। ପୁରା ସେ ନିଜେ ନିଜେ ବଢ଼ିଆ ଖେଲସି, ଖାଏସି ପୁରା। ତାର୍ ସବୁ ଜିନିଷ୍ ଦେଖିବେ ବେଲେ ପୁରା ଇଏ ହେଇଯିବେ। ଏଇଟା ତାର୍ ବାପାର୍ ସାଙ୍ଗେ ବସିକରି କେନ୍ତା ମସ୍ତି କରୁଛେ ଦେଖୁନ୍।
ହୁଁ।
ଆଉ ତାହାକେ ଏଇଟା 2 ବରଷ 10 ମାସ, ଜୁଲାଇରେ 3 ବର୍ଷ ହେବା।
ହେଟା ସାବୁନ ନାଇଁ ସେ ବେଟା, ହେଥିର ଚମଚ ହେଟା।
ତ ମାନେ ଟିକେ ସବୁ କଥା କହି ଜାଣିଲାନ ସେ ପୁରା।
ହେଥି ଖାଏସନ୍।
ପୁରା ବଡ଼ ଲୋକର୍ ଭଳିଆ କଥା କହୁଛି, ସବୁ ଶିଖାଲା ଭଳିଆ ସବୁ କହି ଜାଣିଲାନ। ଆଉ ଏଇଟା କାଲି ସୋମବାର ଦିନ ଦେଖୁନ୍, ତାର ବାପା ଏଇଟା ଅଫିସ୍କେ ଗଲେ। ଅଫିସରୁ ଆସିକରି ଏଇଟା ସନ୍ଧ୍ୟାରେ ଜୟପୁର ଯିବେ ଡ୍ୟୁଟି କରି। ସେନ୍କେ ଡ୍ୟୁଟି ମାନେ ଅଛି ସେନର୍ ଅଫିସ୍କେ ଯିବେ ହେଟା। ତ ତାର ବାପା ତ IDFC ବ୍ୟାଙ୍କରେ ଅଛନ୍, ତ ହେଟା ଯିବେ ଜୟପୁର, କୋରାପୁଟର ଜୟପୁରକେ ଯିବେ। ତ ଏଇଟା 10:30, ମାନେ କାଲି ରାତି 10 ବଜେ ଏଇଟା ନିନି ଶୁ ବି ନି ଥାଇ, ସେ ରଡ଼ବା ବୋଲିକରି ଏଇଟା ସବୁ ପ୍ୟାକିଂ କରିଛନ୍, ବସିଛନ୍, ତାହାକେ ଭୁର୍ତଉଛନ୍। ଆଉ ଇ ଭିଡ଼ିଓ ଥିଲା ଏତ୍କି। ତାର ବାପା ହେଟା 10:30ରେ ଟ୍ରେନ୍ ଥିଲା, ଗଲେ। ଆଉ କାଲ୍କେ ନା ପରଦିନ ଫିରବେ, ଗୁରୁବାର ଦିନ ଫିରବେ, 2 ଦିନ ରହିବେ ସେନୁ। ଏଇଟା ଟିକେ ଶୁଖି ବସଲାନ ତାର ଘା, ଆଉ 3-4 ଦିନ ପରେ ଖୋଲମୁ।
ଆଉ ଦୁଷ୍ଟ ହେବୁ?
ତ ତାର ବାପା ଆସିଲେ ଏକା ହେନୁ ରିଟର୍ନ କଲେ ଏକା ଯିମୁ ହସ୍ପିଟାଲକେ। ତ ଏଇଟା ଦେଖୁନ୍, ସେ ବାହାରବାର୍ ଲାଗି ହଉଛନ୍, ହେଲେ ନିନି ଛାଡ଼ି ନି ଦେବାର୍ ତାହାକୁ। ତ ଚାଲୁନ୍, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ଇନୁ ଏକା ଏଣ୍ଡ ହଉଛି। ଜୁହାର, ଜୟ ମା ସମଲେଇ।